କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ କବ୍ଜାରେ ଲୋନ୍ ଆପ୍ର ନିର୍ଦ୍ଦେଶକ। ଅଭିଯୁକ୍ତ ନୀତିନ ମଲ୍ଲିକକୁ ଦିଲ୍ଲୀରୁ ଗିରଫ କଲା EOW। Good Start Business Service Private ଲିମିଟେଡ୍ର ନିର୍ଦ୍ଦେଶକ ରହିଥିଲେ ନୀତିନ ମଲ୍ଲିକ। ନୀତିନକୁ ଦିଲ୍ଲୀ ଚିଫ୍ ବ୍ୟୁରୋ ପଲିଟନ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯିବା ପରେ ରିମାଣ୍ଡରେ ଅଣାଯାଇଛି। ଲୋକଙ୍କୁ ଅନଲାଇନରେ ଲୋନ୍ ଦେବାକୁ କହି ସେ ଠକିଛନ୍ତି। ସାରା ଭାରତରେ 50,000 ଲୋକଙ୍କୁ ଠକିଥିବାର ସୂଚନା ମିଳିଛି। ଗିରଫ ଅଭିଯୁକ୍ତର ଚାଇନା ପର୍ଯ୍ୟନ୍ତ ଲିଙ୍କ ଥିବା ସୂଚନା ରହିଛି।
ସସ୍ପେକ୍ଟ ଆମର ସହ ସନ୍ଦେହ ପରିସର ଭିତରକୁ ମଧ୍ୟ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ର୍ୟାକେଟ୍ ଏଥିରେ କାମ କରୁଛି। ଏଇ ଯେଉଁ ଲୋନ୍ ଆପ୍ ମାଧ୍ୟମରେ ଲୋକମାନଙ୍କଠୁ ପଇସା ଇଏ ଅହେତୁକ ସୁଧ ଆଦାୟ କରିବା ଏବଂ ସୁଧ ଦେଇ ନପାରିଲେ ସେମାନଙ୍କୁ ଗାଳି ଗୁଲଜ କରି ବିଭିନ୍ନ ପ୍ରକାର ହ୍ୟୁମିଲେଟିଂ ମେସେଜ ପଠାଇବା, ଥ୍ରେଟନିଂ ମେସେଜ ପଠାଇବା।